ତ ତିନି, ମୁଁ ଚାରି, ଆଉ ଚାରି ପାଞ୍ଚ ଜଣ ଖେଳ ହବ।
ଆରେ ଲିପୁ ଯାଉଛନ୍ତି।
ଲିପୁଇ, ଲିପୁଇ।
ହଁ।
ଲିପୁଇ, ପିଲାମାନେ ଯିବା, ଆସୁନ ଖେଳିବା।
ହଁ, ରହ, ମୁଁ ଜ୍ୟାକେଟଟା ଧୋଇକି ଯାଉଛି।
ସିପୁନୁ, ଫୋନଟା ବୁଲେଇ ଦବା କିରେ?
କାହାର କିଏ ଥୋଇଥିବ।
ତୁ କଣ ଜାଣିଛୁ?
ଫୋନ ଦେଖିଲି, ଫୋନ।
ଦେଖିଲୁ, ଫୋନ ଆଉ ପଇସା।
ଏଇ, ସେଠି ମୁଁ ମୋବାଇଲ ପଇସା ଥୋଇକି ଗଲା ବେଳେ ତମେ ଦି ଜଣ ସେଠି ଥିଲ। ସତ କଥା କୁହ, ମୋ ମୋବାଇଲ ପର୍ସ କିଏ ନେଇଛି କହ।
ଭାଇ, ମୁଁ ଜାଣିନି।
ସେ ଗାଡ଼ି ସେଠି ଥୁଆ ହେଇଥିଲା, ମୋବାଇଲ ଆଉ ପଇସା ଥୁଆ ହେଇଥିଲା, ଏଇ ନେଇଛି, ମୁଁ ଜାଣିନି।
ଆରେ, ତୁ ଆଣିଛୁ ମୋବାଇଲ? ଆଡ଼ିକ ନା ଭାବିଲୁ ଥରେ, ଆଜି ମୋ ମୋବାଇଲ ତୁ ଧରିଛୁ, ଯଦି କାହାର ବାହାର ମୋବାଇଲ ହେଇଥାନ୍ତା ଏ ଦୁନିଆ ଆଗରେ ତୁ ଚୋର ସାବ୍ୟସ୍ତ ହେଇଯିବୁ। ଏଇଟା କଣ ଭଲ ଲାଗୁଛି ତତେ?
ଭାଇ, ମୁଁ ଜାଣିନି, ମତେ କ୍ଷମା କରିଦିଅ। ଆଉ ଜୀବନରେ ଏମିତି ଭୁଲ ହବନି। ଭାଇ, ନିଅ ଆଉ ତମ ପଇସା, ମୋବାଇଲ।
ହଉ, ଆଜି ତ ଶିକ୍ଷା ପାଇଲୁ, ମୁଁ ଯେମିତି ଜୀବନରେ ନ ଶୁଣେଇ ତୁ ଏମିତି କାମ କରୁଛୁ ବୋଲି।
ଆଜ୍ଞା ଭାଇ।